ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ପ୍ରଧାନ, ଭଗବାନଙ୍କ ସୃଷ୍ଟିରେ ଛୋଟ କଳାକାରଟିଏ ତଥା ଆପଣ ଯେଉଁ ନୂଆ ଆଲୋକ ପେଜ୍ ଜାଣିଛନ୍ତି, ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍ ଜଣେ, ସେଥିରେ ଜଣେ ବି ମୁଁ ସଦସ୍ୟ। ତେଣୁ ଆଜି ଏଇ ଭିଡ଼ିଓଟି ବନେଇବାର ଗୋଟେ ବହୁତ ବଡ଼ ରିଜିନ୍ ଅଛି ଯେ କି ଆପଣମାନେ ବର୍ତ୍ତମାନ ଜାଣିଥିବେ ଚାରିଆଡ଼େ ଚର୍ଚ୍ଚା କରୋନା। କରୋନା ଗୋଟେ ଏମିତିକା ଭୂତାଣୁ ଯାହା ବିଷୟରେ ଆପଣମାନେ ସମସ୍ତେ ଅବଗତ, କାହିଁକିନା ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ମିଡ଼ିଆ ପର୍ଯ୍ୟନ୍ତ, ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କି ସୋସିଆଲ ମିଡ଼ିଆ ହେଉ, ସବୁଥିରେ ବର୍ତ୍ତମାନ ଚର୍ଚ୍ଚା କେବଳ ଏଇ କରୋନାକୁ ନେଇକି। ତେଣୁ ବିଶେଷ ସେଇ ବିଷୟରେ ମୁଁ କିଛି କହିବିନି, ଏତିକି କହିବି, ଦେଖନ୍ତୁ, ଯେତେବେଳେ ପ୍ରଜାମାନଙ୍କର ଅସୁବିଧା ହୁଏ ସେତେବେଳେ ସମସ୍ତେ ରାଜାଙ୍କ ପାଖକୁ ଯାଆନ୍ତି, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ରାଜା ଥାଆନ୍ତି। କିନ୍ତୁ ଯେତେବେଳେ ନିଜେ ରାଜା ହାତ ଟେକି ଦିଅନ୍ତି ପ୍ରଜାମାନଙ୍କ ପାଖରେ, ମୁଁ ଆଉ କିଛି କରିପାରିବିନି, ଯଦି ତୁମେମାନେ ଚାହିଁବ ତାହେଲେ ଯାଇକିନା ସମାଧାନ ହେଇପାରିବ, ସେତେବେଳେ ଅବସ୍ଥା ନିହାତି ସାଂଘାତିକ ଦେଶରେ ଅଛି ବୋଲି ଆମକୁ ଧରି ନେବାକୁ ପଡ଼ିବ। ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ହାତ ବର୍ତ୍ତମାନ କହୁଛନ୍ତି ଯେ କି ଯଦି ଆପଣମାନେ ହିଁ ନିଜେ ସୁରକ୍ଷିତ ରହିବେ ତାହେଲେ ଆମ ଦେଶ ସୁରକ୍ଷିତ ରହିବ, ମୁଁ କିଛି ବି କରିପାରିବିନି। ଆବଶ୍ୟକୀୟ ପଦକ୍ଷେପ ସେ ଗ୍ରହଣ କରିବା ପାଇଁ ବାରମ୍ବାର ବାରମ୍ବାର ସେ କହି ଚାଲିଛନ୍ତି। ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବହୁତ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଆମେ କେମିତି ଏ କରୋନାରୁ ବର୍ତ୍ତିବା। ତେଣୁ ସେ ବିଷୟରେ ମୁଁ ବିଶେଷ କିଛି କହିବିନି, ଏତିକି କହିବି, ସରକାରଙ୍କର ପ୍ରତ୍ୟେକଟି ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଯେଉଁ 21 ଦିନ ଲକଡାଉନ୍ ହେଇଛି, ଏ 21 ଦିନ ଆମେ ଆମ ଘରେ ରହିବା, ବାହାରକୁ ଜମା ବି ଯିବାନି, କାହିଁକିନା ଆମକୁ ବାହାରେ କରୋନା ଖୋଜୁଛି। ଆମେ କେବେ ବି ଚାହିଁବାନି ଯେ ଆମ ପରିବାରରେ କାହାର ଗୋଟେ ଅନିଷ୍ଟ ହେଉ। ଯଦି ଆମେ ପ୍ରକୃତରେ ବାସ୍ତବରେ ଆମେ ଚାହୁଁଛନ୍ତି ଯେ ଆମ ପରିବାର କରୋନା ମୁକ୍ତ ରହୁ, ତାହେଲେ ଆମେ କେବେ ବି ବାହାରକୁ ଯିବାନି। ନିହାତି ଆବଶ୍ୟକ ହେଲେ ଆମେ ବାହାରକୁ ଯିବା, ନହେଲେ ନାହିଁ। ଦେନ୍ ଯେଉଁ ତରବର ହେଇ ଏକାବେଳେ ମେଞ୍ଚାଏ ମେଞ୍ଚାଏ ପରିବାପତ୍ର ସଉଦା ଧରି ଘରକୁ ପଳେଇ ଆସୁଛନ୍ତି, ପୁରା 21 ଦିନରେ ପାଇଁ ହାଟ କରିକି ନେଇ ଆସୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। ବାରମ୍ବାର ସରକାର ଜଣାଇ ଦେଉଛନ୍ତି କି ବଜାର ଯେଉଁ ଆପଣଙ୍କର ସଉଦା, ମେଡ଼ିସିନ, ପରିବା ଦୋକାନୀ ଏଗୁଡ଼ା ସବୁ ଖୋଲା ରହିବ। ଆପଣ ଜମା ବି ଅଧୈର୍ଯ୍ୟ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆବଶ୍ୟକ ସ୍ଥଳେ ବି ସରକାର ବି ପଦକ୍ଷେପ ନେଲେଣି, ଘର ଘରକା ଆଣିକି ଦେଇଯିବେ। ଭୁବନେଶ୍ୱରରେ ତ ଆରମ୍ଭ ହେଇଗଲାଣି, ଘର ଘରକା ଆବଶ୍ୟକ ପଡ଼ିଲେ ଫୋନ୍ ମାଧ୍ୟମରେ ଆପଣଙ୍କର ଯାହା ଆବଶ୍ୟକ ଆଣି ଘରେ ପହଞ୍ଚିଯିବ। ତେଣୁ ଆପଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ କାଇଣ୍ଡଲି ଘରେ ରୁହନ୍ତୁ, ବାହାରକୁ ଜମା ବି ଯାଆନ୍ତୁନି। ବାହାରେ ବିପଦ ଅଛି, ଆମେ ଅଯଥାରେ ବାହାରୁ ବିପଦ ଆମ ଘରକୁ ଆଣିବା ଜମା ବି ଉଚିତ ନୁହେଁ। ଆଜି ଆମେ କହୁଛନ୍ତି ଆମକୁ କରୋନା ହେବନି, ସମ୍ପୂର୍ଣ୍ଣ ଭୁଲ କଥା। କରୋନା କେତେବେଳେ କାହାକୁ ହେବ, ବିପଦ କେତେବେଳେ କାହା ପାଖରେ ଆସି ପହଞ୍ଚିବ, ତାହା କେହି ବି କହିପାରିବେନି। ତେଣୁ ସତର୍କ ରହିବା, ଘରେ ରହିବା, ସରକାରଙ୍କ ନିୟମକୁ ପାଳନ କରିବା, ଏ ସମସ୍ତ କାର୍ଯ୍ୟ ଯଦି ଆମେ ସଠିକ୍ ଭାବରେ ତୁଲାଇ ପାରିବା, ତାହେଲେ ନିହାତି ଭାବେ ଆମେ କରୋନା ମୁକ୍ତ ହୋଇପାରିବା। ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ଆମ ରାଜ୍ୟ ସୁସ୍ଥ ରହିବ, ଆମ ଦେଶ ସୁସ୍ଥ ରହିବ। ନିହାତି ଭାବରେ ଯେଉଁ ନରେନ୍ଦ୍ର ମୋଦିଜୀ କହିଛନ୍ତି, ମହାଭାରତ ଯୁଦ୍ଧରେ 18 ଦିନ ଧରି ମହାଭାରତ ଯୁଦ୍ଧ ହୋଇଥିଲା, ଆଉ କରୋନା ଲଢ଼େଇ ଆମକୁ 21 ଦିନ ଧରି ଲଢ଼ିବାକୁ ପଡ଼ିବ। ସମସ୍ତେ ଦୃଢ଼ ଭାବରେ ତାଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏ ସମାଜରେ ମଣିଷ ଜାତି ତିଷ୍ଠି ରହିବାକୁ ଚାହେଁ, ତାହେଲେ ଆମକୁ ନିରୋଗୀ ରହିବା ଦରକାର, ସୁସ୍ଥ ରହିବା ଦରକାର। ତେଣୁ ସୁସ୍ଥ କେମିତି ଆମେ ରହିବା? ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି, ସେ ମାଳିକାରେ ଏମିତି କୁହାହେଇଥିଲା, ସେମିତି ହେଇଥିଲା, ଏମିତି ହେବ। ଯଦି ବିଶ୍ୱାସ ତାକୁ କରନ୍ତୁନି, ମୁଁ ସେ କଥା କହୁନି। ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ଶୁଣୁଛନ୍ତି ଏମିତି କଲେ ଏମିତି ହେବ, ତାହେଲେ ଆପଣ କାହିଁକି ଜାଣିଶୁଣି ଏମିତି କାମ କରୁଛନ୍ତି? ଜାଣିଶୁଣି ଆପଣ ନିଆଁକୁ ଦେହରେ ଲଗେଇବେ, ଦେହ ପୋଡ଼ିବନି? ତେଣୁ ଜାଣିଶୁଣି ଆପଣ କେବେ ବି ଏମିତି ଭୁଲ କାମ କରନ୍ତୁନି, କେବେ ବି ଘରୁ ବାହାରକୁ ଯାଆନ୍ତୁନି। ନିହାତି ଆବଶ୍ୟକ ହେଲେ ଆପଣ ଯାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ସମସ୍ତେ କର୍ମମୟ ଜୀବନ ଦୁନିଆଟା, ଆମେ ସମସ୍ତେ କର୍ମମୟ ଜୀବନରେ ବିଭିନ୍ନ କର୍ମ କରୁଛନ୍ତି। ଘରୁ ବାହାରିଲେ କାମ, ରାତି ଅଧରେ ଆସୁଥିଲେ, ପରିବାରକୁ ଟିକେ ସମୟ ଦେଇପାରୁନଥିଲେ। ଆଜି ସମୟ ଆସିଛି, ପରିବାରକୁ ଆମକୁ ସମୟ ଦେବାକୁ ପଡ଼ିବ।
ତେଣୁ ସମୟ ଦେବା ପାଇଁ ବି କିଛି ଲୋକ ବି କହୁଥିଲେ, ସବୁବେଳେ ତ କାମ, ଟେନସନ୍, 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 ପରିବାରକୁ ଟିକେ ସମୟ ଦେଇପାରୁନି, ସାଙ୍ଗସାଥି କାହାକୁ ସମୟ ଦେଇପାରୁନି। ଆଜି ସମୟ ଆସିଛି, ଘରେ ବସନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ, ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ସୁସ୍ଥ ରଖନ୍ତୁ। ଏତିକି କାମନା କରିବି। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆମ ଓଡ଼ିଶାର ଆରାଧ୍ୟ ଦେବତା ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, କାହାକୁ କରୋନା ନ ହେଉ। ଆଉ ଯେଉଁମାନଙ୍କୁ ବି କରୋନା ହେଇଛି, ଭଗବାନ କରନ୍ତୁ ସେମାନେ ଆରୋଗ୍ୟ ଲାଭ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।